ପେସେଣ୍ଟ ନାଁ ହେଉଛି ରାଜେନ୍ଦ୍ର ପଲେଇ, ତାଙ୍କର 29 ବର୍ଷ। ଟିକେ ଆସଲ୍ଟ ହେଇଛି, ବେସିକାଲି ହଣା କଟା ତାଙ୍କର ଟିକେ ହେଇଛି, ଆଉ ଟିକେ ବହୁତ ଟିକେ ତାଙ୍କ ବ୍ଲଡ଼ ଲସ୍ ହେଇଛି। ଆମେ ତ ସବୁ ପ୍ରେସର ବ୍ୟାଣ୍ଡେଜ୍ କରିଛୁ, ଇଞ୍ଜେକ୍ସନ୍ ଦେଇଛୁ, ଇଏ କରିକି ତାଙ୍କୁ ଟିକେ ଷ୍ଟେବୁଲ୍ କରିକି ରେଫର କରୁଛୁ DHH। ଆଉ DHH ସେଇଠି ଏମର୍ଜେନ୍ସି ସେଠି ଦେଖିବେ। ଏଇଠି ତ ପ୍ରାୟ ସବୁ ଷ୍ଟେବୁଲ୍ କରିକି ସବୁ ଇଞ୍ଜେକ୍ସନ୍ ଦିଆ ହେଇକିରି ପ୍ରାୟ ଷ୍ଟେବୁଲ୍ କରାହେଇକି ତାଙ୍କୁ ପଠା ହେଲା। ଆଉ ଟିକେ ଅଧିକ ସ୍ଥିତି ତ ଟିକେ ମାନେ ବହୁତ ଟିକେ ଖରାପ ଥିଲା ତାଙ୍କର, ବହୁତ ଟିକେ ସବୁ ହାତରେ ଗୋଡ଼ରେ ବହୁତ ହଣା କଟା ଟିକେ ହେଇଯାଇଥିଲା।
ସ୍ଥିତି ସାର୍ କେମିତି ଅଛି?
ଏବେ ସେ ଆମେ ତାକୁ ବ୍ୟାଣ୍ଡେଜ୍ କରିକି ପଠେଇ ଦେଇଛୁ, ମାନେ ଏବେ ଟିକେ ଦେଖି ଟିକେ କହିହେବନି ଆଉ ହେଲା।
ପମା ପୁଅ ବାରା ଆଉ ବାବୁଆ ଆଉ ଇଏ ଟୁଆଁ ପୁଅ ଆଉ ମଦନା ପୁଅ, ଆସ୍ତିକ ବୋଲି ପୁଅ, ଭରତ ବୋଲି ପୁଅ, ଇଏ ମୋ ପୁଅକୁ ଆଣିକି ତାଙ୍କ ଦୁଆର ମୁହଁରେ ଫୋପାଡ଼ି ଦେଇଥିଲେ। ଆଉ ଇଏ ଟୁଆଁ ଆଉ ତାଙ୍କ ଲିପୁ।
ଆଗରୁ କଣ ଶତ୍ରୁତା ଥିଲା କି?
ନା, ଆମ ଗାଁ ଭିତରେ ତାଙ୍କର ଥିଲା। ମୋ ପୁଅ ଡ୍ୟୁଟିରୁ ଫେରୁଥିଲା, ଇଲେକ୍ଟ୍ରିକ ଅଫିସରେ ଚାକିରି କରୁଛି, ଫେରୁଥିଲା, ସେଇଠି ଫେରୁଥିଲା, ସେଇଠୁ ଆଣିକି ତାଙ୍କର ସେଇପଟରେ ପକେଇ ଦେଇଛନ୍ତି। ମୋ ପୁଅ କଣ ପୁରା ସିରିୟସ୍ ଅଛି। ମୋ ପୁଅକୁ ଆଣିଛନ୍ତି କେତେ 10-12 ଜାଗା ଆଣିଛନ୍ତି, ଗୋଡ଼ ବେକ ଆଉ ପିଠି ଗୋଡ଼ ଜଙ୍ଘ। ମୋ ପୁଅକୁ କଟକ ନେବି।